Hey guys, welcome back to my channel. କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ କିଛି ଦିନ ପରେ ଆସିଥିଲି ଟିକେ ବୁଲାବୁଲି କରିବା ପାଇଁ ଆମର ଯେଉଁ ଭୁବନେଶ୍ୱର ନନ୍ଦନକାନନ ପାଖରେ ବଟାନିକାଲ ଗାର୍ଡେନ, ତ ସେଇଟା ମୁଁ ଟିକେ ବୁଲାବୁଲି ପାଇଁ ଆସିଥିଲି। ଆମର ଭ୍ଲଗ୍ ଆଉ ରିଲ୍ସ ବି ବନେଇବାର ଥିଲା। ଆଉ ଲୋକେସନ୍ ମୋତେ ବହୁତ ଭଲ ଲାଗିଲା, ପ୍ଲେସ୍ଟା ମୋତେ ବହୁତ ସୁନ୍ଦର ଲାଗିଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଖରା ହେଲେ ତ ଜାଗା ଗୁଡ଼ାକ ବହୁତ ସୁନ୍ଦର ଲାଗେ ମୋତେ। ତ ଏଇଠି ମୁଁ ଗାଡ଼ିରେ ଏଣ୍ଟ୍ରି କରୁଥିଲି ଭିତରକୁ ଆଉ ବହୁତ ସୁନ୍ଦର ହେଇଥିଲା। ମୁଁ ସବୁଆଡ଼େ ଦେଖୁଛି କି ୱାଓ, କେତେ ସୁନ୍ଦର ଲାଗୁଛି ସିରିୟସଲି। ଖରା ବି ହେଉଥିଲା ଯେହେତୁ ମୋ ରିଲ୍ସ ଭିଡ଼ିଓ ବି ହେଇପାରିବ, ତ ମୁଁ ଏଇ ପ୍ଲେସ୍କୁ ଚଏସ୍ କରିଥିଲି କି ଏଇଠି ଗୋଟେ ଦୁଇଟା ଭିଡ଼ିଓ ବନେଇଲେ ଠିକ୍ ହେବ କି ନାହିଁ। ତ କିଛି ସମୟ ସେଇଠି ବୁଲାବୁଲି ସାରିକି ମୁଁ ଆସିଗଲି ଏଇଠି ଏଣ୍ଟ୍ରି କରିବା ପାଇଁ। ଗୋଟେ ପାର୍କ ଟାଇପ୍ର ଥିଲା, ତ ଏଇଠି ମୁଁ ଭିତରକୁ ଯାଉଛି। ଆଉ ଚାଲନ୍ତୁ ଭିତରେ ଯାଇକି ଦେଖିବା କେମିତି କ'ଣ ସବୁ ଅଛି। ତ ଚାଲନ୍ତୁ ଯିବା। ଆପଣମାନେ ଯଦି ଏ ପ୍ଲେସ୍କୁ ଭିଜିଟ୍ କରିସାରିଛନ୍ତି ଆଉ ଯେଉଁମାନେ ବାକି ଅଛନ୍ତି କି ଭାବୁଛନ୍ତି ଏ ପ୍ଲେସ୍ ଆସିକି ବୁଲାବୁଲି କରିବା ପାଇଁ, ତ ନିଶ୍ଚୟ ଆସନ୍ତୁ। ଏଇ ଜାଗାଟି ବହୁତ ସୁନ୍ଦର ହେଇଛି। ଆଉ ଯେଉଁମାନେ ଏ ପ୍ଲେସ୍କୁ ବୁଲି ସାରିଛନ୍ତି, ମୋତେ ସିଓର କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଆମେ ଆଗକୁ ଯାଇକି ଦେଖିବା। ଆଉ ଖରା ତ ବହୁତ ସୁନ୍ଦର ହେଉଥିଲା। ମୁଁ କିଛିଟା ତା ଭିତରେ ଭିଡ଼ିଓ ବି ବନେଇ ସାରିଥିଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ହେଇଛି। ତ ଚାଲନ୍ତୁ ଆଗକୁ ଯାଇକି ଆମେ ଦେଖିବା ଆଉ ସବୁ କ'ଣ କ'ଣ ଅଛି। ତ ଚାଲନ୍ତୁ ଯିବା। ଭ୍ଲଗ୍ ବନେଇବା ଭିତରେ ମୁଁ କିଛିଟା ସିନେମାଟିକ୍ ସର୍ଟ ମଧ୍ୟ ନେଇଯାଉଥିଲି, ଯେହେତୁ ଏତେ ସୁନ୍ଦର ଲୋକେସନ୍ ହେଇଥିଲା। ଏଇ ବଟାନିକାଲ ଗାର୍ଡେନରେ କୃତ୍ରିମ ନନ୍ଦନକାନନ ଗୋଟେ ବନାଯାଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗିଲା। ସଜାସଜି ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ଆମର ଜାପାନିଜ ଗାର୍ଡେନ। ତ ଜାପାନିଜ ଟାଇପ୍ର ଗୋଟେ ଘର ବି ଅଛି। ଆଉ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି। ତ ଜାପାନିଜ ଗାର୍ଡେନଟା ମୁଁ ବୁଲାବୁଲି କରିସାରିକି ଆସିଗଲି ହାଇଡ୍ରୋଫିଟ୍ ଗୋଟେ ଗାର୍ଡେନ ଥିଲା, ସେଠିକି ବୁଲାବୁଲି କରିବା ପାଇଁ। ତ ଏଇଠି ଆମେ ଏଣ୍ଟ୍ରି କରିସାରିଛୁ ସେଇ ଗାର୍ଡେନ ଭିତରକୁ। ଏଇଠି ବହୁତ ସାରା ଫୁଲ ଗଛ ଲାଗିଛି, କଇଁ ଫୁଲ, ପଦ୍ମ ଫୁଲର ବହୁତ ସାରା କଲର୍ ହେଇଛି। ବହୁତ ସୁନ୍ଦର ଲାଗିଲା ଜାଗାଟା। ଆଉ ଏଇଠି ଗୋଟେ ପାଣି ଭିତରେ କଇଁଛ ବି ଅଛି। ଆଉ ତା ଭିତରେ ମୁଁ କିଛିଟା ସର୍ଟ ନେଇଗଲି ସିନେମାଟିକ୍ର। ମୁଁ ଚେଞ୍ଜ କରିବା ପାଇଁ ଆଉ ଗୋଟେ ଡ୍ରେସ୍ ମଧ୍ୟ ଆଣିଥିଲି। ଡ୍ରେସ୍ ଚେଞ୍ଜ କରିକି ମୁଁ ଦୁଇଟା ଡ୍ରେସ୍ର ଭିଡ଼ିଓ ବନେଇବାର ଥିଲା। ତ ଫାର୍ଷ୍ଟ ଡ୍ରେସ୍ର ଭିଡ଼ିଓ ବନେଇ ସାରିବା ପରେ ମୁଁ ଏଇଟା ଗୋଟେ ସେକେଣ୍ଡ ଡ୍ରେସ୍ ପିନ୍ଧିଛି, ଟପ୍ ଆଣିଥିଲି ପିନ୍ଧିବା ପାଇଁ। ତ ଏଇଟା ପିନ୍ଧି ସାରିକି ମୁଁ ଆସିଲି ବଟରଫ୍ଲାଏ ଗାର୍ଡ଼େନକୁ, ଯେଉଁଠିକି ବହୁତ ସାରା ବଟରଫ୍ଲାଏ ଥିଲା ଆଉ ଗାର୍ଡ଼େନଟା ବହୁତ ସୁନ୍ଦର ହେଇଥିଲା। ମୋତେ ତ ଲାଗୁଥିଲା ମୁଁ ବୋଧେ ମାନେ ବାହାରେ କେଉଁଠିକି ଆସିଯାଇଛି, ଏଇଟା ମୋ ଭୁବନେଶ୍ୱରରେ ନୁହଁ। ବିଲିଭ୍ କରିବେନି, ବହୁତ ସୁନ୍ଦର ଲାଗିଲା ଜାଗାଟା। ଆପଣମାନେ ବି ଆସିକି ଥରେ ଭିଜିଟ୍ କରନ୍ତୁ, ସିଓର ଜାଣିପାରିବେ କି କେତେ ସୁନ୍ଦର ଲାଗୁଛି ବଟରଫ୍ଲାଏ ଗାର୍ଡ଼େନଟା। ଆଉ ସିରିୟସଲି ବହୁତ ସାରା ବଟରଫ୍ଲାଏ ଥିଲେ ସେଇଠି ଆଉ ପୁରା ଫୁଲ ଗଛରେ ଭରି ହେଇକି ଥିଲା ସେଇ ଗାର୍ଡ଼େନ। ମୋତେ ବହୁତ ସୁନ୍ଦର ଲାଗିଲା ସିରିୟସଲି। ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ ବଟରଫ୍ଲାଏ କିଛିଟା ଉଡ଼ୁଥିବେ। ତ ଏଠି ମୁଁ କିଛିଟା ସିନେମାଟିକ୍ ସର୍ଟ ମଧ୍ୟ ନେଇଯାଉଥିଲି। ତ ବୁଲାବୁଲି ସରିବା ପରେ ବାହାରି ଆସିଲୁ ଆମେ। ତ ଏଇଠି ଡିସାଇଡ଼୍ କରୁଥିଲୁ ଆଉ କିଛିଟା ଭିଡ଼ିଓ ବନେଇବୁ କି ପଳେଇବୁ ଘରକୁ ବାହାରିକି, କାହିଁକିନା ଖରା ବି ଆଉ ହେଉନଥିଲା, ପୁଣି ଇଭିନିଂ ହେଇ ଆସିଲାଣି, ତ ସନ୍ଧ୍ୟା ହେଇ ଆସିଲାଣି, ଖରା ବି ଠିକ୍ସେ ହେଉନଥିଲା। ତ ମୁଁ ଭାବିଲି କି ନାଇଁ, ଆଉ ଭିଡ଼ିଓ ବନେଇ ହେବନି। ତ ଆମେ ଫାଇନାଲି ବାହାରି ନେଲେ ଘରକୁ ଯିବା ପାଇଁ। ବାହାରି ଆସିଲୁ ଏଇନେ ବାହାରକୁ। ତ ଭୋକ ତ ବହୁତ ଜୋରସେ ହେଉଥିଲା। ଆସିକି 3ଟା ପରେ ହେଲାଣି, ଆମେ ଖାଇନଥିଲୁ, ଭିଡ଼ିଓ କରିବାରେ ହିଁ ବ୍ୟସ୍ତ ରହିଯାଇଥିଲୁ। ତ ଏବେ ବାହାରକୁ ଆସିଲା ପରେ ଆମେ ରାସ୍ତାରେ ଦେଖୁଥିଲୁ କି କେଉଁଠି ଯଦି ହୋଟେଲ ଥିବ ତ ଆମେ ମିଲ୍ ହିଁ ଖାଇନେବୁ। ତ ରାସ୍ତାରେ ଗଲା ସମୟରେ ଆମେ ଗୋଟେ ହୋଟେଲ ବି ଦେଖିଲୁ ଆଉ ହୋଟେଲ ବହୁତ ଫାଙ୍କା ବି ଥିଲା ଆଉ ସେଥିପାଇଁ ଆମକୁ ବହୁତ ଜଲ୍ଦି ମଧ୍ୟ ଖାଇବା ମିଳିଗଲା। ତ ଖାଇସାରିକି ବାହାରିବା ସମୟରେ ବହୁତ ଜୋରସେ ବାହାରେ ବର୍ଷା ହେଉଥିଲା। ଘରୁ ବି ମୋର କଲ୍ ଆସିଯାଇଥିଲା କି କାହିଁକିନା ବହୁତ ଲେଟ୍ ହେଲାଣି, ବର୍ଷା ବି ହେଉଥିଲା, ସମସ୍ତେ ଘରେ ବ୍ୟସ୍ତ ହେଉଥିଲେ। ତ ଏବେ ମୁଁ ବାହାରିଯିବି ଘରକୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye.